ତେଣୁ ଯାହା ସ୍ପର୍ଶ କଲା ତା ଦ୍ୱାରା ତାର ଆନନ୍ଦ ବଢ଼ିଲା, ଏ ଚର୍ମ ତାକୁ ଆନନ୍ଦ ପ୍ରଦାନ କଲା ସ୍ପର୍ଶ ଶକ୍ତିରୁ। ତେଣୁ ତାହାକୁ ପ୍ରଶମିତ କରିବା, ତାହାକୁ ଦମନ କରିବା, ତାହାକୁ ନିଗ୍ରହ କରିଦେବାର ନାମ ହେଉଛି ଦମ। ଶ୍ରୋତ୍ର ଚକ୍ଷୁ। ଚକ୍ଷୁ ସର୍ବଦା ଚାହେଁ ଭଲ ଦୃଶ୍ୟ ଦେଖିବା ପାଇଁ, ଭଲ ରୂପ ଦେଖିବା ପାଇଁ। ସେ ଗୁଣରେ ବିଶ୍ୱାସ କରେ ନା, ରୂପରେ ବିଶ୍ୱାସ କରେ। ଅର୍ଥାତ୍ ଭଲ ଚିତ୍ର, ଭଲ ରୂପ, ଭଲ ନୃତ୍ୟ ଇତ୍ୟାଦିକୁ ସେ ଦେଖିବାକୁ ଭଲ ପାଏ। କିନ୍ତୁ ତାହା ଆମର ଯେତେ ଯେତେ ଆମେ ଏଇ ପ୍ରକାର ଦୃଶ୍ୟ ଦେଖୁ, ଆମେ ଈଶ୍ୱରଙ୍କ ଠାରୁ ସେତିକି ସେତିକି ଦୂରେଇ ଯାଉ। ତେଣୁ ଦମ ଶବ୍ଦର ଅର୍ଥ ଏଠି ଚକ୍ଷୁ ଯେଉଁ ଇଚ୍ଛା କରୁଛି, ମୁଁ ଏଇ ଏଇ ଦ୍ରବ୍ୟ ଦେଖିବି, ଏଇ ଲୋକମାନଙ୍କୁ ଦେଖିବି, ଏଇ ପ୍ରକାର ଦୃଶ୍ୟ ଦେଖିବି, ସେଥିରୁ ନିବୃତ୍ତ ହେବା, ତାହାଠାରୁ ମନ ଦୂରେଇ ନେବା, ତାହାକୁ ଦମ ବୋଲି କୁହାଯିବ। ଶ୍ରୋତ୍ର ଚକ୍ଷୁ। ଜିହ୍ୱା। ଜିହ୍ୱା ସ୍ୱାଦ ନିରୂପଣ କରେ। ସେ ସର୍ବଦା ସୁସ୍ୱାଦୁ ଦ୍ରବ୍ୟକୁ ଭୋଜନ କରିବା ପାଇଁ ଭଲ ପାଏ। ସେ କେବେ ଯାହା ତୀକ୍ଷ୍ଣ, ରୁକ୍ଷ, ବିଦାହୀନ ସେଇଭଳି ଜିନିଷକୁ ଖାଇବା ପାଇଁ ସହଜରେ ଇଚ୍ଛା କରେ ନାହିଁ। ଯାହା ରାଗ ଟିକେ ଲାଗେ, ଯାହା ପ୍ରଚଣ୍ଡ ପ୍ରଚୁର ଆମ୍ବିଳ, ସେ ସର୍ବଦା ସୁମିଷ୍ଟ ଦ୍ରବ୍ୟ ଗ୍ରହଣ କରିବା ପାଇଁ ଭଲ ପାଏ। କିନ୍ତୁ ତାହା ଶରୀର ଏବଂ ଅନ୍ତଃକରଣକୁ ନଷ୍ଟ କରିଥାଏ। ତେଣୁ ତହିଁରୁ ଜିହ୍ୱାକୁ ନିବୃତ୍ତ କରିବାର ନାମ ହେଉଛି ଦମ। ଶ୍ରୋତ୍ର, ତ୍ୱକ୍, ଚକ୍ଷୁ, ଜିହ୍ୱା, ଘ୍ରାଣ, ନାସିକା। ନାସିକା ସର୍ବଦା ସୁଗନ୍ଧ ଗ୍ରହଣ କରିବା ପାଇଁ ଭଲ ପାଏ, ଦୁର୍ଗନ୍ଧ ତାକୁ ଭଲ ଲାଗେ ନାହିଁ। ତେଣୁ ସର୍ବଦା ସୁବାସର ଅନୁକୂଳରେ ରହିବା ପାଇଁ ଭଲ ପାଏ। କିନ୍ତୁ ତାହା ତାର ସ୍ୱର୍ଗୀୟ ବୃତ୍ତିକୁ ନଷ୍ଟ କରିଦିଏ। ଏଥିପାଇଁ ଏ ଯେଉଁ ଦମ ବିଷୟରେ ଗୋଟେ ଭଲ କଥା ଅଛି। କୁରଙ୍ଗ ମାତଙ୍ଗ ପତଙ୍ଗ ଭ୍ରମା ମୀନାହତା ପଞ୍ଚଭିରେବ ପଞ୍ଚ ଏକ ପ୍ରମାଦୀ ସକଥଂ ନ ହନ୍ୟତେ ଯସେବତେ ପଞ୍ଚଭିରେବ ପଞ୍ଚ। କୁରଙ୍ଗ, ମାତଙ୍ଗ, ପତଙ୍ଗ, ଭୃଙ୍ଗା। ତେଣୁ କୁରଙ୍ଗ ହେଉଛି ହରିଣୀ, ମାତଙ୍ଗ ହେଉଛି ହସ୍ତି, ପତଙ୍ଗ ହେଉଛି ପତଙ୍ଗ କୀଟ, ଭୃଙ୍ଗ ଭ୍ରମର। ମୀନାହତା ପଞ୍ଚଭିରେବ ପଞ୍ଚ, ମୀନ ମାଛ। ଇଏ ପାଞ୍ଚଟି ଯେଉଁ ଇନ୍ଦ୍ରିୟ କହିଲି, ଇଏ ପାଞ୍ଚଟି ଇନ୍ଦ୍ରିୟକୁ ସେବନ କରି ସେମାନେ ଗୋଟିଏ ଗୋଟିଏ ଇନ୍ଦ୍ରିୟକୁ ସେବନ କରି ମରନ୍ତି। ଏକ ପ୍ରମାଦୀ, ଇଏ ଗୋଟିଏ ଗୋଟିଏ ପ୍ରମାଦର କାରଣ, ଗୋଟିଏ ଗୋଟିଏ ଇନ୍ଦ୍ରିୟ ମଧ୍ୟ ପ୍ରମାଦର କାରଣ। ତେଣୁ ସକଥଂ ନ ହନ୍ୟତେ, ସେ କିଭଳି ନ ମରିବ ଯେ ପାଞ୍ଚଟା ଯାକ ଇନ୍ଦ୍ରିୟକୁ ଏକକାଳୀନ ଉପଭୋଗ କରେ? କେମିତି? କୁରଙ୍ଗ ହରିଣୀ। ହରିଣୀକୁ ଧରିବା ପାଇଁ ବ୍ୟାଧ ଏକ ବିଚିତ୍ର ମାର୍ଗ ଅନୁସରଣ କରେ। ଦୂରରେ ଫାଶ ବସାଇ ଫାଶର ବିପରୀତ ଫାଶର ପଛପଟରେ ଥାଇ ସେ ବଂଶୀ ବାଦନ କରେ। ବଂଶୀ ବାଦନ ଶୁଣିବା ମାତ୍ରେ ହରିଣର କର୍ଣ୍ଣଦ୍ୱୟ ଉତ୍ଫୁଲ୍ଲିତ ହୋଇଉଠେ। ସେ ଚରିବା ଛାଡ଼ି ଚାରିଆଡ଼କୁ ଚାହିଁ କର୍ଣ୍ଣକୁ ଶୁଣି ଆସୁଥିବା ଶବ୍ଦର ଆଡ଼କୁ ଡେରି ରଖେ ଏବଂ ଆସ୍ତେ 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 ସେଇ ଶବ୍ଦ ଆଡ଼କୁ ପ୍ରଧାବିତ ହୁଏ। ଶେଷରେ ବ୍ୟାଧ ଦ୍ୱାରା ନିପାତିତ ହୁଏ। ଅର୍ଥାତ୍ ଏହା ପ୍ରମାଣିତ ହୁଏ ଯେ ଶ୍ରୋତ୍ର ଅର୍ଥାତ୍ କାନକୁ ଭଲ ଶୁଣିବାକୁ ଶୁଣାଇବା ପାଇଁ ହରିଣର ମୃତ୍ୟୁ ହେଲା। ତେଣୁ ଗୋଟିଏ ଇନ୍ଦ୍ରିୟ ଅର୍ଥାତ୍ କର୍ଣ୍ଣ ଇନ୍ଦ୍ରିୟକୁ ଟିକେ ସାଫଲ୍ୟ ଦେବା ପାଇଁ, କର୍ଣ୍ଣ ଇନ୍ଦ୍ରିୟରେ ଭଲ ଶୁଣିବା ପାଇଁ ତାର ମୃତ୍ୟୁ ହେଲା। କୁରଙ୍ଗ ମାତଙ୍ଗ। ମାତଙ୍ଗ କହିଲେ ହସ୍ତି। ହସ୍ତିକୁ ଧରିବା ପାଇଁ ବ୍ୟାଧମାନେ ଏକ ବିଚିତ୍ର କୌଶଳ ଅବଲମ୍ବନ କରନ୍ତି। ଗୋଟିଏ ଜାଗାରେ ଗୋଟିଏ ଖମା ଖୋଳି ଦିଅନ୍ତି, ତାର ଉପରେ ସେମାନେ ପତଳା କାଠ, ପତ୍ର ଇତ୍ୟାଦି ବିଛାଇ ଦେଇଥାନ୍ତି ଏବଂ ଗୋଟିଏ ହସ୍ତିନୀକୁ ତାର ବିପରୀତ ପାର୍ଶ୍ୱରେ ବାନ୍ଧି ରଖିଥାନ୍ତି। ଅପର ପାର୍ଶ୍ୱ ଦୁଇ ପାର୍ଶ୍ୱ ବାଟ ବନ୍ଦ ଥାଏ ବା ମଝିରେ ଏକ ଢିପ କରି ଚାରିପଟ ଯାକ ଖମା କରି ମଝିରେ ହସ୍ତିନୀକୁ ବାନ୍ଧି ରଖାଯାଇଥାଏ। କାମେନ୍ଦ୍ରିୟକୁ ସାଫଲ୍ୟ କରିବା ପାଇଁ, ଜନନେନ୍ଦ୍ରିୟକୁ ସାଫଲ୍ୟ କରିବା ପାଇଁ ହସ୍ତି ଉନ୍ମତ୍ତ ହୋଇ ଖୁବ୍ ଜୋରରେ ହସ୍ତିନୀକୁ ପାଇବା ପାଇଁ ଧାଇଁଯାଏ। ଫଳରେ ସେଇ ଖମାରେ ପଡ଼ିବା ହିଁ ତାର ସାର ହୁଏ। କାଠ କୁଟା ଭାଙ୍ଗିଯାଏ, ଖମା ମଧ୍ୟରେ ପଡ଼ିଯାଏ। ତାକୁ ଆସ୍ତେ ଆସ୍ତେ ଧରିଥିବା ବ୍ୟାଧମାନେ ଖାଦ୍ୟ କିଛି ଦିନ ବନ୍ଦ କରିଦିଅନ୍ତି। ତାପରେ ଆସ୍ତେ ତାକୁ ନେଇ ପୋଷା ମନାନ୍ତି। ଅର୍ଥାତ୍ ଜନନେନ୍ଦ୍ରିୟକୁ ସାଫଲ୍ୟ କରିବା ପାଇଁ ଇଏ ମାତଙ୍ଗର ଏ ଅବସ୍ଥା। ପତଙ୍ଗ। ପତଙ୍ଗ, ପତଙ୍ଗ ଶବ୍ଦର ଅର୍ଥ କୀଟ, ପୋକ। ସେ ପୋକମାନେ ତାଙ୍କର ଚକ୍ଷୁ ଇନ୍ଦ୍ରିୟକୁ ସାଫଲ୍ୟ କରିବା ପାଇଁ, ଚକ୍ଷୁରେ ଭଲ ଦୃଶ୍ୟ ଦେଖିବା ପାଇଁ ମୃତ୍ୟୁବରଣ କରନ୍ତି। କେମିତି? ଯେତେବେଳେ ଦୂରରେ କୌଣସି ଅନଳ ଜଳୁଥିବାର ତାଙ୍କୁ ଦୃଶ୍ୟ ହୁଏ, ସେମାନଙ୍କୁ ଅନଳ ଅତ୍ୟନ୍ତ ଲାଲ ରଙ୍ଗ ଦେଖାଯାଏ। ତେଣୁ ଏତେ ଭଲ ରଙ୍ଗ ଦେଖି ସେମାନେ ଆନନ୍ଦିତ ହୋଇଯାଆନ୍ତି ଏବଂ ଧୀରେ ଧୀରେ ଉଡ଼ି ଉଡ଼ି ଯାଇ ସେଇ ଅନଳରେ ପଡ଼ନ୍ତି ଏବଂ ସେମାନେ ମରନ୍ତି। ଏହାଦ୍ୱାରା ପ୍ରତିପାଦ୍ୟ ହୁଏ ଯେ ଚକ୍ଷୁ ଇନ୍ଦ୍ରିୟକୁ ସାଫଲ୍ୟ କରିବା ପାଇଁ ଯାଇ ପତଙ୍ଗମାନଙ୍କର ମୃତ୍ୟୁ ହୁଏ।